ଧର୍ମ ପରିବର୍ତ୍ତନ ଯୋଗୁଁ ଶବକୁ ମିଳିଲାନି ଶ୍ମଶାନ, ଘରେ ପଡ଼ି ରହିଛି ଶବ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପଣ୍ଡିକୋଟ ପଞ୍ଚାୟତ ସଦର ମହକୁମାଠାରେ ଧର୍ମ ପରିବର୍ତ୍ତନ ଯୋଗୁଁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଶ୍ମଶାନ ମିଳୁନଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ବିରୁଦ୍ଧ ଯୋଗୁଁ ଶବ ସତ୍କାର ନ ହୋଇ ଘରେ ପଡ଼ି ରହିଛି। ସୂଚନା ଅନୁଯାୟୀ, ପଣ୍ଡିକୋଟ ଗାଁର ଡମୁ ଜାନି ଗତ 2 ବର୍ଷ ତଳେ ନିଜ ଧର୍ମ ପରିବର୍ତ୍ତନ କରି ଖ୍ରୀଷ୍ଟିଆନ ଧର୍ମ ଅବଲମ୍ବନ କରିଥିଲେ। ପଣ୍ଡିକୋଟ ଗାଁରେ 5ରୁ 6 ପରିବାର ଏହି ସମ୍ପ୍ରଦାୟର ଲୋକ ବାସ କରୁଛନ୍ତି। ଗାଁରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କ ଶବ ସତ୍କାର କରିବା ପାଇଁ କୌଣସି ସ୍ଥାନ ନାହିଁ। ସୋମବାର ସକାଳ 5 ଘଟିକା ସମୟରେ ଡମୁ ଜାନି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହାପରେ ଗାଁରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଶବ ସତ୍କାର କେମିତି ହେବ। ଏନେଇ ଡମୁ ଜାନି ପରିବାର ଗ୍ରାମବାସୀଙ୍କୁ ଶବ ସତ୍କାର କରିବା ପାଇଁ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ଗ୍ରାମବାସୀ ଶବ ସତ୍କାର କରିବା ପାଇଁ ବିରୋଧ କରିଥିଲେ। ଏନେଇ ପ୍ରଶାସନ ନିକଟରେ ଖବର ପାଇବା ପରେ ଅତିରିକ୍ତ ତହସିଲଦାର ସସ୍ମିତା ଜେନା, ଏସଡିପିଓ ମୀନାକ୍ଷୀ ଠାକୁର, ଥାନା ଅଧିକାରୀ ଦୀପକ କୁମାର ଜେନା, ରାଜସ୍ୱ ନିରୀକ୍ଷକ ଅର୍ଜୁନ ମାଝୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝେଇଥିଲେ। କିନ୍ତୁ ହିନ୍ଦୁମାନଙ୍କ ଶ୍ମଶାନରେ ଶବ ସତ୍କାର ହୋଇପାରିବ ନାହିଁ ବୋଲି ଗ୍ରାମବାସୀ ବିରୋଧ କରିଥିଲେ। ଏହାପରେ ଅତିରିକ୍ତ ତହସିଲଦାର ଶବ ସତ୍କାର ନିମନ୍ତେ ଜାଗା ଚିହ୍ନଟ କରିବା ପାଇଁ ରାଜସ୍ୱ ନିରୀକ୍ଷକଙ୍କୁ ନିର୍ଦ୍ଦେଶ କରିଥିଲେ। କିନ୍ତୁ ସେହି ଅଞ୍ଚଳରେ ରାଜସ୍ୱ ବିଭାଗର ଜାଗା ନଥିବା ଯୋଗୁଁ ଜାଗା ନିରୂପଣ ହୋଇପାରିନଥିଲା। ମଙ୍ଗଳବାର ଜାଗା ଚିହ୍ନଟ ପରେ ଶବ ସତ୍କାର କରାଯିବ ବୋଲି ଅତିରିକ୍ତ ତହସିଲଦାର ସୂଚନା ଦେଇଛନ୍ତି।
ସାର୍, ଆପଣଙ୍କ ନାଁ କ'ଣ? ଆପଣଙ୍କ
ମୋର ନାଁ ହେଉଛି ଆଜ୍ଞା ଅବ୍ରାହମ ସୁନା, ଫ୍ରମ୍ ପଣ୍ଡିକୋଟ।
କ'ଣ ହେଇଛି?
ଆଉ ଆମ ସାହିରେ ଜଣେ ଜାନି ଲୋକ, ଡୋମନାଥ ଜାନି ବୋଲିକିରି, ସେ ଲୋକ କାଲି 4ଟା ଅଧେ 5ଟା ଭିତରେ କାଲି ପାହାନ୍ତିଆରେ ସେ ଲୋକ ମୃତ୍ୟୁବରଣ କରିଛି। ଆଉ ଏପର୍ଯ୍ୟନ୍ତ ସେ ତାର ଲାଶ ଆମେ ଏପର୍ଯ୍ୟନ୍ତ ଉଠେଇ ପାରୁନୁ, କାରଣ ଏ ଭିତରେ ତାର ସ୍ତ୍ରୀ ଧର୍ମ ଅବଲମ୍ବୀ ହେଇଥିବା ହେତୁରୁ ଗାଁ ବାଲା ସମସ୍ତେ ତାଙ୍କୁ ମନା କରିଦେଉଛନ୍ତି, ଜାଗା ଦେଉନାହାନ୍ତି। ତେଣୁକରି ଆମେ ସରକାରକୁ ଜଣା କଲୁ ଆଉ ଥାନାବାଲାକୁ ମଧ୍ୟ, ତହସିଲଦାର ବାଲା ମଧ୍ୟ ରାତିରେ ଆଇଲେ। ଆସିକିରି ଜାଗା ଦେଖାଇବେ ବୋଲିଲେ। ରାତିରେ ଗଲୁ, ଗଲା ପରେ ଜାଗା ଦେଖାଇଲେ, କିନ୍ତୁ ସେଇଟା ଜଣଙ୍କର ପଟ୍ଟା ଥିବା ଜାଗାଟା। ତେଣୁକରି ଆମେ ସେ ଜାଗାକୁ ଆହୁରି ନେଇପାରିଲୁ ନାହିଁ। ବର୍ତ୍ତମାନ ହେଲେ ମଧ୍ୟ ସେ କହିଲେ ବୋଲେ ଶୁଣିବାକୁ ପାଇଲି ମୁଇଁ ଯେ ଅନ୍ଧାରେ ସେ ପାଷ୍ଟରକୁ ଫୋନ୍ କରିଥିଲେ ପୁଣି ଅନ୍ଧାର ଅନ୍ଧାର ଯେ ଆକୁ ନେଇକିରି ପୋତି ଦିଅ ବୋଲିକିରି। ସେ ଭିତରେ ଏ ପାଖରେ ତାଙ୍କର ଲୋକ ବାକ ଥିଲେ ତ, ଗାଁ ବାଲା କିଏ ଆସିଲେ ତ ସେଇ ଲସ୍କୁ ନେଇକିରି ଆମେ ପୋତିଥାନ୍ତୁ। ତେଣୁକରି ଏପର୍ଯ୍ୟନ୍ତ ନ୍ୟାୟ ହେଇନାହିଁ। ତେଣୁକରି ଆମେ ବିନତି କରି ଅନୁରୋଧ କରୁଛୁ ଯେ ଦୟାପୂର୍ବକ ସରକାର ଆମକୁ ଟିକେ ଜାଗା ଦେଖାଇଦେଲେ କିମ୍ବା ଜାଗା ଟିକେ ଯୋଗାଇ ଦେଲେ ଆପଣମାନଙ୍କ ଠାରୁ ଆମେ ଚିରଉପକୃତ ହେଇଥାନ୍ତୁ ବୋଲିକିରି ଆମର ଆଶା ଏବଂ ବିଶ୍ୱାସ ଭରସା ଆଜ୍ଞା।
ହଁ, ତମର ନାଁ କ'ଣ? କ'ଣ ହେଇଛି ତମର?
ମୋର ନାଁ ଶାନ୍ତି ଜାନି ଆଜ୍ଞା।
କ'ଣ ହେଇଛି?
ମୋର ସ୍ୱାମୀ ଜାନି, ଡୋମ ଜାନି ମୋର ସ୍ୱାମୀ ନା। ଗାଁ ପଣ୍ଡିକୋଟ ଆଜ୍ଞା। ମୁଇଁ ଧର୍ମ ଗୋଟେ ନେଲି ଆଜ୍ଞା, ମୋର ମୁଣ୍ଡ ବତାର ଲାଗି। ମୋର ମୁଣ୍ଡ ବିଲି ଯାଉଥିଲା, ନିଆଁ ଲାଗଲା ଆଜ୍ଞା ମୋର ମୁଣ୍ଡ ଭିତରେ। ସେଟାର ଲାଗି ଧର୍ମ ନେଲି। ସେଟା ଲାଗି ଗୁର୍ନା କରଲା ମୋର ସ୍ୱାମୀ ମରିଯିବାରୁ ଏବେ ଜାଗା ନାଇଁ ଦେବା। କାଲି 5ଟା ଦାଇ ମୋର ଲାଶ ଏବେ ଗାଇଲେ ଗନ୍ଧୁଛି ଆଜ୍ଞା। ମୋକେ ସରକାର ଲୋକ ଜାଗା ଦେଖାଇ ଦିଅନ୍ତୁ ଆଜ୍ଞା। ମୁଇଁ ସରକାରକେ ଦାବି କରୁଛି ଆଜ୍ଞା, ମୋକେ ଯଥା ଶୀଘ୍ର ଜାଗା ଦେଖାଇ ଦିଅନ୍ତୁ ଆଜ୍ଞା।
କିଏ କିଏ ଆସିଥିଲେ କି ଆପଣଙ୍କ ସହିତ ଆଲୋଚନା କରିବାକୁ?
ଆଜ୍ଞା, ଥାନା ବାଲା ଆସିଥିଲେ, ପୁଲିସ ବାଲା ଆଜ୍ଞା। ସେମାନେ ଦେଖାଇ ଦେଉଥିଲେ। ଦେଖାଇ ଦେଲାରୁ ଆଜ୍ଞା, ଗାଁ ବାଲା ହାରି ସକାଳେ ଆମେ ସେ ଲାଶକେ ଧରିକିରି ଯିବୁ ବୋଲବା ବେଳକୁ ଗାଁ ବାଲା ହାରି ମନା କରିଦେଲେ ଆଜ୍ଞା, ସେପଟେ ନିଅ ନାହିଁ ବୋଲି କହିଲେ ଆଜ୍ଞା। କେଉଁ ଜାଗାକୁ ନେବୁ? ଚାରିବେର ଗିରି କରି ଜଗିଥିଲେ ଆଜ୍ଞା। ଆମେ କେଉଁ ଜାଗାକୁ ନେବୁ ଆଜ୍ଞା? ଆମେ ଗାଁର ଲୋକ ନାହିଁ କି ଏ ଜଗତର ଲୋକ ନାହିଁ କି ଆଜ୍ଞା? ତ ସରକାରକୁ ମୁଁ ଦାବି କରୁଛି ଆଜ୍ଞା, ମୁଇଁ କାହାକୁ ଦାବି କରିବି ନାହିଁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଇଁ ଜାଗା ଚାହୁଁଛି ଆଜ୍ଞା, ମଶାନ ପଦା ଚାହୁଁଛି ଆଜ୍ଞା। ମୋର ସ୍ୱାମୀ ପାଇଁ ମଶାନ ପଦା ଚାହୁଁଛି ଆଜ୍ଞା। ମୋର ସ୍ୱାମୀ ଲାଗି ମଶାନ ଜାଗା କିଣି ଦିଅନ୍ତୁ ଆଜ୍ଞା, ଏତିକି ଚାହୁଁଛି ମୁଇଁ। ତମକୁ ଏତିକି ଅନୁରୋଧ କରୁଛି ଆଜ୍ଞା। ମୁଇଁ ଯଦି ଭୁଲ କହୁଛି ବୋଲେ ମତେ କ୍ଷମା କର ଆଜ୍ଞା। ଆଜିକେ 2 ଦିନ ହେଇଗଲା, ବାସ ଦେଉଛି ଆଜ୍ଞା, ଗନ୍ଧାଉଛି ଆଜ୍ଞା, ଗନ୍ଧାଉଛି ଆଜ୍ଞା, ଗନ୍ଧାଉଛି, ବାସ ଦେଉଛି। କାଲି 5ଟା ଦାଇ ଲାଶ ପଟଲାଟା ଆଜି 10ଟା ଆସିବେ ଆଜ୍ଞା। ଲାଶ ଉଠୁ ନାହିଁ ଆଜ୍ଞା।
25-30 ଘଣ୍ଟା ଗଲାଣି।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।